ଆଗ ପଳେଇ ଆସ।
ଏଠି ବାହାରକୁ ପଳେଇବେ।
ଚલો। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯଦି ବି ଭଲ ନାହାନ୍ତି, ଭଲ ହେଇଯିବେ। ଏବେ ଆମର ଅଭି ଆଉ ମାନିର ତୁ ଖରା ମୁଁ ଛାଇର ନୂଆ ଅବତାରର ପ୍ରୋମୋ ରିଲିଜ୍ ହେଇଯାଇଛି। ଯାଇକି ଦେଖନ୍ତୁ, ଆପଣ ନିଶ୍ଚିତ ଭଲ ହେଇଯିବେ, ମौଜ ହେଇଯିବେ, ଖୁସି ହେଇଯିବେ, ଯାହା ସବୁ ହେଇଯିବେ। ଯେଉଁମାନେ ଦେଖିନାହାନ୍ତି, ଜି ସାର୍ଥକର ଇନଷ୍ଟାଗ୍ରାମ ପେଜ୍ରେ, ଯେଉଁଟା ଆମ ଦୁଇ ଜଣଙ୍କ ସାଥିରେ କୋଲାବ ହେଇଛି, ତ କାହାର ବି ଆଇଡି, ମୋ ଆଇଡି, ସ୍ମୃତି ଆଇଡି, ଜି ସାର୍ଥକ ଆଇଡି, ଫେସବୁକରେ ବି, ଇନଷ୍ଟାଗ୍ରାମ, ଫେସବୁକ୍।
ଫେସବୁକରେ ବି ତ ଥିବ ନା? ଫେସବୁକ୍ ଆପଣମାନେ ଜି ସାର୍ଥକ ପେଜରେ ହିଁ ଦେଖିପାରିବେ ତୁ ଖରା ମୁଁ ଛାଇର ନୂଆ ପ୍ରୋମୋ, ଯୋଉଟା କି ବହୁତ ବଡ ପ୍ରୋମୋ, ମାନେ ଆମର ଭିତରେ ଗୋଟେ ବହୁତ ବଡ, ମାନେ କହିବାକୁ ଗଲେ ଟ୍ୱିଷ୍ଟ, ଗୋଟେ ସରପ୍ରାଇଜ କି କଣ ଆପଣ ଯାହା ଭାବି ପାରିବେ।
ଅଛି, ଦେଖିଲେ ଆପଣଙ୍କୁ ବହୁତ କିଛି ଲାଗୁଥିବ ଯେ କ'ଣ ହେଇଗଲା ଏମିତି ସବୁ। ତାର ବେସିକାଲି କ୍ଲାଇମ୍ୟାକ୍ସ ପାର୍ଟଟା, ଯୋଉ ପ୍ରୋମୋର ଯୋଉ ଏଣ୍ଡିଂ ପାର୍ଟଟା।
ତମେ ମାନେ ରୁହ ଗୋଟେ ସେକେଣ୍ଡ, ତମେ ମାନେ ଆଗକୁ ମରିଯିବ କଣ ପାଇଁ ଆମକୁ ଭଲ ଲାଗୁନି।
ସେଇଟା ତ ମରିବୁ କି କ'ଣ ହବ କି କ'ଣ ହବ, ସେଇଟା ଆପଣ ଜାଣିବେ ନା।
ନା, ଯଦି ବି ମରିବୁ, ମରିବୁ ଯଦି ତ ପୁଣି ଥରେ ଜନ୍ମ ହବ ନା। ଆମେ ଆପଣଙ୍କୁ ଏଇଟା ବି ଦେଖେଇଦେଲୁ ଯେ ଆମେ ଆଉ ଥରେ ଜନ୍ମ ନେଉଛୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ପୁଣି ଥରେ ମିଶିବା ପାଇଁ ଏଜେ ମାନିନୀ। ତ ଆପଣଙ୍କୁ ଜମା ବି ଖରାପ ଲାଗିବନି, ବହୁତ ଭଲ ଲାଗିବ ନିହାତି। ଆମେ ସେଇଟା କହିପାରିବୁ ଆପଣମାନଙ୍କୁ କି ବହୁତ ଭଲ ଲାଗିବ। ଆମେ ତମର ବେଷ୍ଟ ଦବୁ। ଆମ ପୁରା ଟିମ୍, ତୁ ଖରା ମୁଁ ଛାଇ ଟିମ୍, ଜି ସାର୍ଥକ ପରିବାର ଟୋଟାଲ ଆପଣଙ୍କ ଏଣ୍ଟରଟେନ୍ କରିବାରେ ଲାଗି ପଡ଼ିଛୁ।
ପୁରା ଶକ୍, ଆମେ ନିଜେ ବି ଶକ୍।
ମାନି ଦିଦିଙ୍କର ଏଇଟା କି ବେଶ? ଏଇଟା ଦେବଯାନୀଙ୍କୁ ହରେଇବା ପାଇଁ ମୋର ଚାଲ।
ଲାଷ୍ଟ ପ୍ରୋମୋ ଯୋଉଟା ଅପଲୋଡ ହେଇଥିଲା।
ମୁଁ ତ ପୁରା ସକ୍ ହେଇଗଲି। ଆଚ୍ଛା, ତ ଆପଣମାନଙ୍କୁ ଆମେ, ଆପଣ ତ ଜାଣିଛନ୍ତି ଆମେ କିଛି ଗୋଟେ କାରଣ ପାଇଁ ଆସୁ ଲାଇଭ୍। ଆପଣମାନେ ତ ଆମ ପରିବାର, ତ କିଛି ଗୋଟେ ସରପ୍ରାଇଜ ଦେବାର ଥିଲା, ଆମେ ଆଗରୁ ଆସିକି କହିଲୁ। ତ ଅଲରେଡ଼ି ପ୍ରୋମୋ ଅପଲୋଡ଼ ହେଇସାରିଲାଣି। ଆପଣମାନେ ଏବେ ବି ମୁଁ କହୁଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଫେସବୁକ୍, ଇନଷ୍ଟାଗ୍ରାମରେ ଜି ସାର୍ଥକ ପେଜ୍ରେ ଦେଖନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆଉ ବହୁତ ସାରା ସେୟାର ବି କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ଅଜା, ମଉସା, ମାଉସୀ ସମସ୍ତେ ଜାଣିବେ। କାହିଁକିନା ଏଜେ ମାନିନୀ ତ ସମସ୍ତଙ୍କର ଫେଭରେଟ୍। ଖାଲି ଏଜେ ମାନିନୀ ନୁହଁ, ପୁରା ତୁ ଖରା ମୁଁ ଛାଇ ସିରିଏଲ୍ ସମସ୍ତଙ୍କର ଫେଭରେଟ୍। ତ ସମସ୍ତେ ଜାଣିବା ନିହାତି ଦରକାର।
ନିଶ୍ଚିତ। ଆଉ ଆପଣ ଯେମିତି ଆପଣଙ୍କର ଯୋଉ ଏଜେ ମାନିନୀ ଥିଲେ, ସେମାନେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ପ୍ରୋମୋରେ ଆପଣ ଦେଖିଲେ ଜାଣିପାରୁଛନ୍ତି, ଅଭି ବା ମାନି, ସେଇ ଏଜେ ଆଉ ମାନି।
ଅଭି ମାନି।
ନୂଆ ନୂଆ ରୂପରେ, କିନ୍ତୁ ସେଇ ଆପଣଙ୍କର ପ୍ରିୟ ଏଜେ ଆଉ ମାନିନୀ। ଆପଣଙ୍କୁ କେମିତି ପ୍ରୋମୋ ଲାଗିଲା? ଯେଉଁମାନେ ପ୍ଲିଜ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆଉ କୁହନ୍ତୁ।
ଯେଉଁମାନେ ଏବେ ଦେଖି ସାରିଛନ୍ତି, କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ପ୍ରୋମୋ। ଜମା ମରନି ଏଜେ ମାନିନୀ ମରିଗଲେ କ'ଣ ହେଲା, ଅଭି ମାନି ପୁଣି ଥରେ ଜନ୍ମ ହେବେ। ସେଇଟା ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ସେଇ ଗୋଟିଏ ଚେହେରା ନେଇକି ଯଦି ବି ଆମେ ଜନ୍ମ ହଉଛୁ, ସେଇ ଗୋଟିଏ ହୃଦୟ, ସେଇ ଗୋଟିଏ କ୍ୟାରେକ୍ଟର, ସବୁ ଗୋଟିଏ ହିଁ। ଆପଣ ଭାବନ୍ତୁନି ଆମେ ମରିକି ଆଉଥରେ ଜନ୍ମ ନେଉଛୁ ବୋଲି। ଆପଣ ଭାବି ଦିଅନ୍ତୁ ସେଇ ଏଜେ ମାନିନୀ ହିଁ। ନୂଆ ପ୍ରୋମୋ।
ଜିନିଷ ହେଉଛି ଯେମିତି କହିଲେ କି ସେଇ ହୃଦୟ ଜିନିଷଟା, ସେଇ ହୃଦୟର ହିଁ କଥା। ଯେହେତୁ ଆପଣ ପ୍ରୋମୋରେ ଦେଖିଛନ୍ତି, ଯେହେତୁ ହାତ ଟଚ୍ ହେଉଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରୁଥିବେ ହାତ ଟଚ୍ ହେଉଛି। ଆଉ କୁହନ୍ତି ନା କି ଭଲ ପାଇବା ଯଦି ସତ ଥାଏ, ତାହେଲେ ଭଗବାନ ସବୁବେଳେ ଚାହାନ୍ତି ସେ ଯୋଉ ଦି ଯୋଡ଼ି ସବୁବେଳେ ରୁହନ୍ତି।
ହଁ, ଭଲ ପାଇବା ସେ ଯୋଡ଼ିଟା ବି ନା ସାତ ଜନ୍ମ ପାଇଁ ରହିଯାଏ। ତ ଏଇଟା ବି ଆମେ ଗୋଟେ
ସାତ ଜନ୍ମ, ଇଏ ପୁରା ଲକ୍ଷ ଲକ୍ଷ ଜନ୍ମ ପର୍ଯ୍ୟନ୍ତ ରହିବ।
ତ ଜଣେ ଲେଖିଛନ୍ତି, "Promo, excited for this promo." Thank you so much. ଆପଣମାନଙ୍କୁ ପ୍ରୋମୋ ଯେତେ ଭଲ ଲାଗିଲା ଆପଣମାନଙ୍କୁ।
ଆପଣଙ୍କୁ ଅଭି ଆଉ ମାନିର ଅବତାରଟା କେମିତି ଲାଗୁଛି? ଯେଉଁମାନେ ଦେଖି ସାରିଛନ୍ତି ସେମାନେ ପ୍ଲିଜ୍ କୁହନ୍ତୁ, ଜଣାନ୍ତୁ।
Nice reel.
Not news reel.
Nice reel ଲେଖିଛନ୍ତି। Very nice, thank you so much Pushpanjali. ଆପଣଙ୍କୁ ଭଲ ଲାଗିଛି।
Nice story, thank you. ଆପଣମାନେ, ହଁ, ଏଇଟା ବି ଗୋଟେ କଥା କି ପ୍ରୋମୋକୁ ଦେଖିକି ଷ୍ଟୋରିରେ ଉପରେ ଲୋକ ଆଇଡ଼ିଆ ଲଗେଇ ଦେଇଥିବେ ସମସ୍ତେ।
ଆଉ ଯେଉଁମାନେ ଆପଣ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ, କାହିଁକିନା ଆମେ ଯେତେବେଳେ ପ୍ରୋମୋ ଦେଖିଲୁ, ଆମେ ତ ସୁଟ୍ କରିକି ଚାଲି ଆସିଥିଲୁ, ବଟ୍ ଆଉଟପୁଟ୍ଟା ଯେତେବେଳେ ଦେଖିଲୁ, ଏବେ ଆମେ ବି ଫାଷ୍ଟ ଦେଖିଲୁ ଇନଷ୍ଟାଗ୍ରାମରେ, ତ ଆମକୁ ଏତେ ବଢ଼ିଆ ଲାଗିଲା, ମାନେ ଏତେ ସୁନ୍ଦର ଲାଗିଲା, ଏତେ ମାନେ କ'ଣ କହିବି, ମାନେ ଏନ୍ଜୟ, ମଜା ଆସିଗଲା। ତ ଆପଣଙ୍କୁ ବି ସେତେ ମାନେ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ଭଲ ଲାଗିଲା।
ପ୍ଲିଜ୍ ଯାଇକି ଦେଖନ୍ତୁ।
ଲାଗିଲେ ଭଲ ଲାଗିଲା। କିଏ? ତନୁ, ଅଭିମାନୀ ଯୋଡ଼ି ସୁପର ଯୋଡ଼ି।
ୟୋ ଅଭିମାନୀ।
ୟେସ୍, ଅଭିମାନୀ super duper serial number 1 ଯୋଡ଼ି। Thank you so much. Papi, hi ଦିଦି, ମୁଁ ସମସ୍ତ ଅପାଙ୍କ ସହ ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ, ଧନ୍ୟବାଦ।
ଯୋଡ଼ି, ଆପଣଙ୍କ ଯୋଡ଼ି ବେଷ୍ଟ ଯୋଡ଼ି।
ଯେଉଁମାନେ ଭଲ ଲାଗୁଛି ସେମାନେ ସେୟାର କରନ୍ତୁ।
ଭଲ ଲାଗୁଛି ମୀନାକ୍ଷୀ।
ଆହୁରି ଆପଣ କମେଣ୍ଟସ୍ ସେଇ ପୋଷ୍ଟ ଭଗବାନଙ୍କ ରୂପ ହିଁ ଥାଏ ନା, ତ ସେଇଟା କୁହନ୍ତି କି ଭଲ ପାଇବାଟା ସବୁବେଳେ ଅମର ଥାଏ। ତ ସେଇ ନୂଆ ରୂପର ଏଜେମାନେ ଯଦି ବି ଆପଣ ଦେଖୁଛନ୍ତି, ମରୁଛନ୍ତି ନୂଆ ରୂପରେ, କିନ୍ତୁ ସେଇ ଏଜେମାନେ, ସେଇ ଅଭିମାନୀ, ନୂଆ ନାଁ ହେଲା କ'ଣ? ହୃଦୟ ସେମ୍। ଗୋଟେ ବହୁତ ବଢ଼ିଆ ଲାଇନ୍ କରିଦେଲେ। ତ ସେଇ ସେମ୍ ହୃଦୟ ସହିତ ହିଁ ଆସୁଛନ୍ତି ଆପଣଙ୍କ ପାଖକୁ।
ବହୁତ ସୁନ୍ଦର ଯୋଡ଼ି, thank you. ଭଲ ଭାଇ ଆଣ୍ଡ ଦିଦି, thank you. କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲ ଅଛୁ। ଆପଣମାନେ? Good evening, very good evening. So ତମେ ଦୁଇ ଜଣ ବହୁତ ସୁନ୍ଦର, thank you so much. So ଆମ କଥା ତ ଆମେ କହିଲୁ, ସୁନା ଝିଅର ବି ଜେନେରେସନ୍, ନୂଆ ଜେନେରେସନକୁ ଆପଣମାନେ ଦେଖିଥିବେ ତାଙ୍କ ପ୍ରୋମୋରେ ବି।
ମୁଁ ଦେଖିଲି, ବହୁତ ହି ମାନେ ଇଣ୍ଟରେଷ୍ଟିଂ ଅଛି।
ନା, ନିହାତି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ତ ସବୁ ସିରିଏଲ୍ ଦେଖେ। ମୁଁ ସୁନା ଆମ ସିରିଏଲ୍ ବି ଦେଖିବି, ସୁନା ଝିଅ ବି ଦେଖିବି। ସୋ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି କି ସେଇ ସୁନା ଝିଅକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ ପ୍ରୋମୋକୁ ବି ସେୟାର କରନ୍ତୁ। ସେଇଟା ବି ଯେହେତୁ ସମସ୍ତଙ୍କର ଆପଣଙ୍କର ଫେଭରେଟ୍ ସିରିଏଲ୍ ସେଇଟା ବି ଗୋଟେ, ତ ସେ ପ୍ରୋମୋଟା ବି ବଞ୍ଚିବା ଦରକାର କୋଣ ଅନୁକୋଣରେ, ଆଉ ଯେହେତୁ ମୋ ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ।
ଆଉ ଗୋଟେ ବି ଜାଣିଛ, ଯୋଉ ଡିଓଡିର ଗୋଟେ ନୂଆ ଅବତାର
ହଁ, ଡିଓଡି ଆସିଛି, ମୁଁ ଜାଣିଛି। ଏଇ ଯୋଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ନେଇକି ଆସିଛି। ହଁ, ଆମେମାନେ ନାହୁଁ, ଆମେମାନେ ତ ମିସ୍ କରିବୁ ନିହାତି ଡିଓଡିକୁ। ଜେଜେ ମତେ ଯୋଉ ଟେକୁଥିଲେ ଏମିତି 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 ଟେକୁଥିଲେ।
ନିଶ୍ଚିତ। କିନ୍ତୁ ଯେଉଁମାନେ ବି ଆମର ସୋସିଆଲ ମିଡ଼ିଆର ଟ୍ୟାଲେଣ୍ଟସ୍ ମାନେ, ଯେଉଁମାନେ ମାନେ ତାର ପ୍ରୋମୋ ବି ଆମେ ଦେଖିଥିଲୁ, କେତେ ବଢ଼ିଆ ଲାଗୁଛି, ମାନେ କେତେ କ'ଣ ମାନେ ପୁରା ନେକ୍ସଟ ଷ୍ଟେପ୍କୁ ନେଇଯାଇଛନ୍ତି ପ୍ରୋମୋକୁ ଆଣ୍ଡ ଡେଫିନେଟଲି ଦେଖନ୍ତୁ।
ତ ପ୍ରୋମୋକୁ ନୁହଁ, ସେତିକି ଆହୁରି ବି ମଜା ଆସିବ। ଆଉ ହେଉଛି କଥା, ଆପଣମାନେ ତ ସେମାନଙ୍କୁ ଦେଖୁଥିଲେ, ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲେ, ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଥିଲେ। ତ ଏବେ କ'ଣ ପୁରା ଓଡ଼ିଶା ଦେଖିବ ଜି ସାର୍ଥକ ପାଇଁ, କେବଳ ଜି ସାର୍ଥକ। Thanks two G ସାର୍ଥକ, ଯିଏକି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ପାଇଁ ବି କିଛି ଗୋଟେ ଅପରଚ୍ୟୁନିଟି ଦେଲା କି ସେମାନେ ବି ନିଜ ଟ୍ୟାଲେଣ୍ଟକୁ ପୁରା ଓଡ଼ିଶାବାସୀଙ୍କୁ ଦେଖେଇ ପାରନ୍ତୁ। Thank you so much. ଆପଣମାନଙ୍କୁ ବି ବହୁତ ଭଲ ଭଲ ଡ୍ୟାନ୍ସର ଅଛନ୍ତି। ମୁଁ ବି ଯେଉଁମାନଙ୍କୁ ଦେଖିଛି, ରିଲ୍ସ ସେମାନଙ୍କର ଦେଖେ, ୟୁଟ୍ୟୁବ ମ୍ୟୁଜିକ୍ ଭିଡ଼ିଓ ଦେଖିଛି, ତ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ଅଛନ୍ତି। ତ ଆପଣମାନଙ୍କୁ ତ ଫୁଲ୍ ଏଣ୍ଟରଟେନ୍ କରିବେ। ଆଉ ଖାଲି ସୋସିଆଲ ମିଡ଼ିଆ କଥା କହିବିନି, ଆମର ସେଠି ଅଛନ୍ତି ଆମର ଏବେ ଝିଲି ସିରିଏଲର ନିକିତା ଦିଦି ହୁଅନ୍ତୁ, ମିତାଲି ଦିଦି ହୁଅନ୍ତୁ, ଦେବସ୍ମିତା ଦିଦି, ଆଁ?
ଶକ୍ତିର ମାନେ ମିତ।
ହଁ, ଦେବସ୍ମିତା ଦିଦି ଅଛନ୍ତି। ଆହୁରି ବହୁତ ମାନେ ମୁଁ ତ ତାଙ୍କୁ କହିବି, କ'ଣ କହିବି, ସେମାନେ ତ ଭାଇ ବହୁତ ବଢ଼ିଆ ଡାନ୍ସର। ଆପଣ ତାଙ୍କୁ ଡିଓଡିରେ ବି ଦେଖିଛନ୍ତି। ତ ଆପଣମାନଙ୍କୁ କେତେ ଏଣ୍ଟରଟେନ୍ ଲାଗିବ ତ ଆପଣ ଭାବି ପାରୁଥିବେ, ଏବେଠୁ ଆଇଡ଼ିଆ ଲଗେଇ ପାରୁଥିବେ।
ମାନେ ମୋ ପାଇଁ ତ ସେଟା ଗୋଟେ ଆଉଟ୍ ଅଫ୍ ବାଉଣ୍ଡ ଏକ୍ସେପସନ୍ ଥିଲା। ଯେତେବେଳେ ପ୍ରୋମୋଟା ଅପଲୋଡ଼ ହେଲା, ମାନେ ଆମକୁ ଜଣା ନଥିଲା ଆଣ୍ଡ ବହୁତ ସୁନ୍ଦର ଲାଗିଲା। ମାନେ ଯେଉଁଭଳିଆ ପ୍ରୋମୋ ବି ହେଇଥିଲା, ଯେଉଁଟା ମାନେ ଗୋଟେ ହାଇପ୍ କ୍ରିଏଟ୍ କରିଦେଲା ବି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନଙ୍କର। ତ ଡେଫିନେଟଲି ସେଟା ଡିସେମ୍ବର କେବେ ଜାଣିଛ? କେବେ ଦେଖିବ କହିଲ? ଦେଖିବ କେବେ ଦେଖିବ?
କଣ?
ଡିଓଡି।
ଡିଓଡି ତମେ ଜାଣିଛ ବା?
କାଇଁ, ତମେ ଜାଣିଛ?
ମୁଁ ଟିକେ ମୋ ପ୍ରୋମୋଟା ଦେଖୁଛି।
ଓକେ, ନିଶ୍ଚିତ ଦେଖ। ଡିସେମ୍ବର 14ରୁ ସେଟା ଟେଲିକାଷ୍ଟ ହେବା ପାଇଁ ଯାଉଛି। ତ ଯେମିତି ଆପଣ ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ହିଁ ଦିଅନ୍ତୁ ଭଲ ପାଇବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଯେଉଁମାନେ ଟ୍ୟାଲେଣ୍ଟସ୍ ମାନେ, ଯେଉଁମାନେ ଜି ସାର୍ଥକକୁ ଧନ୍ୟବାଦ ଯେ ସେ ଏତେ ବଡ଼ ଚାନ୍ସ ଦେଇଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ, ଯେଉଁମାନେ ଶେଷରେ ବଡ଼ ପର୍ଦ୍ଦାରେ ଆସିକି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ। So thank you G Sarthak. And ବାକି ବ୍ୟାକ୍ ଟୁ ତୁ ଖରା ମୁଁ ଛାଇ।
ତ ଏଇ ଦେଖନ୍ତୁ ପ୍ରୋମୋ, ଆମ ପ୍ରୋମୋ।
ଭଲ୍ୟୁମ୍ ବଢ଼ାଅ।
ସରି, ମୁଁ ଅଧାରୁ ଦେଖିଲି ତାକୁ।
ଓକେ।
ଶୁଣ ଶୁଣ ଶୁଣ, ରାମଗଡ଼ ଗ୍ରାମବାସୀଙ୍କୁ ସଭିଙ୍କୁ ନିମନ୍ତ୍ରଣ। ଆଜି ପରେ ନା ଏ ରାଜବାଟୀ ରହିବ, ନା ହବ ଏଠି କେବେ କିଛି ନାଟକ।
ଓହୋ ଡିରେକ୍ଟର ସାର୍, ଏ ମାନିର ମନେ ଅଛି, ସନ୍ଧ୍ୟା ଆଗରୁ ଆପଣଙ୍କ ନାଟକର ରାଧା ରେଡି ଠିକ ସମୟରେ ରାଜବାଟୀରେ ପହଞ୍ଚିଯିବ।
ଏଥର ରାଜବାଟୀରେ ହବାକୁ ଯାଉଛି ଶେଷ ନାଟକ, ରାଧା ଅଭିମାନିନୀ।
ଶେଷ ନାଟକ କହୁଛନ୍ତି କଣ ନା ବାହାରୁ କିଏ ଗୋଟେ ଆସିବ ଆଉ ଆମ ରାଜବାଟୀକୁ ଆମର ଛଡେଇ ନେଇଯିବ। କିଏ ଲାଗିଛି ନା କଣ?
ଅଭିକୁ ସବୁ କିଛି ପରଫେକ୍ଟ ଦରକାର, in proper time and in proper place. ମୁଁ ନିଜେ ଡ୍ରାଇଭ୍ କରି ଯାଉଛି। ସନ୍ଧ୍ୟା ପୂର୍ବରୁ ମୋତେ ଆଜି ସୋନାଗଡ଼ ପହଞ୍ଚି ରାଜବାଡ଼ି ଡିଲ୍ କ୍ଲୋଜ୍ କରିବାର ଅଛି, ଆଟ୍ ଏନି କଷ୍ଟ।
ଦେଖାଯାଉନି ଟିକେ କଥା।
ଓଟି ସିଫ୍ଟ କରୁଛୁ। ଏଇଟା ଆପଣଙ୍କ ୱାଇଫଙ୍କର ଡିକ୍ଲାରେସନ ଫର୍ମ, ସାଇନ୍ କରିଦେବେ।
ୱାଇଫ୍? ଏକ ଅଘଟଣରେ କଥା ରହିଗଲା ବାକି। ନ ଚାହିଁ ବି ଅଲଗା ହେଇଗଲେ ଦୁଇ ଜୀବନ ସାଥୀ।
ଜନ୍ମରେ ହବ ସେ ଦୁଇ ମନର ମିଳନ। କଥା ତ ଏତିକି ସତ କି ପ୍ରେମର କୌଣସି ଅନ୍ତ ନାହିଁ। ତୁ ଖରା ମୁଁ ଛାଇ।
ଏଇ ଜାଗାଟା ଭୟାନକ ଲାଗୁଛି।
ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ।
ଉଫ୍।
ଏଇଟା ଆପଣଙ୍କ ମିରର ପାଇଁ ଉଲ୍ଟା ଦେଖାହେଇଛି, ଆପଣ ନିଜେ ଯାଇ ଦେଖନ୍ତୁ।
ତ ଆମେ ତ ଆପଣଙ୍କୁ ଦେଖେଇଦେଲୁ, ଆପଣ ନିଜେ ଯାଇକି ପୁରା ଫୁଲ୍ କ୍ଲାରିଟି ସହିତ ପୁରା ତାର ମଜା, ଭିଡ଼ିଓର ମଜା ନିଅନ୍ତୁ। ତ ଆପଣମାନେ ଆଉ ଥରେ ଆପଣମାନଙ୍କୁ କହିଦେବୁ, ଏତେ 343 ଲୋକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ରହୁଛନ୍ତି ଏତେ ସମୟ ଆମ ସହିତ। ଆଣ୍ଡ ଆପଣମାନଙ୍କୁ ଆଉ ଥରେ କହୁଛୁ, ଆପଣମାନେ ଦେଖନ୍ତୁ ଜି ସାର୍ଥକ ପେଜରେ ଯାଇକି ତୁ ଖରା ମୁଁ ଛାଇର ପ୍ରୋମୋକୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ସେୟାର ତ ନିହାତି କରିବେ ଆଉ ଭଲ ପାଇବା ଆଶୀର୍ବାଦ ତ ରହିଛି, ଏମିତି ରହିଥିବ ଆପଣମାନଙ୍କର। ଆଉ ଦେଖୁଥାନ୍ତୁ ସବୁଦିନ ସୋମବାରରୁ ଶନିବାର ରାତି 8:30ରେ ତୁ ଖରା
ମୁଁ ଛାଇ, କେବଳ
ଜି ସାର୍ଥକରେ।
କାରଣ ଆପଣ ଯେମିତି ଏଜେ ମାନିନୀକୁ ଭଲ ପାଇବା ଦେଇଛନ୍ତି, ସେମିତି ଅଭିମାନିନୀ ମାନି।
ଅଭିମାନି। ଅଭିମାନି। ଅଭିମାନି।
ସେଇଟା କଣ ହଉଛି ଜାଣିଛ ନା? ମାନି ନିଙ୍କୁ ବି, ମାନି ଉଙ୍କୁ ବି ଭଲ ପାଇବା ମାନି ନିଙ୍କୁ।
ଉଙ୍କୁ ନା ମାନିଙ୍କୁ।
ସେଇଟା ମାନି ଉଙ୍କୁ।
ଉଙ୍କୁ ନା।
ରେସ୍ପେକ୍ଟ, ମାନିଙ୍କୁ ରେସ୍ପେକ୍ଟ ଦିଆଗଲେ ଖରାପ।
ମାନିଙ୍କୁ ଦେଲେ ବି ମାନି ହିଁ ହଉଛି, ମାନି ନିଙ୍କୁ ହଉନି। କଥା ଶୁଣି ମାନି କୁହ।
ଗଲା।
ତୁମେ ଦୁଇ ଜଣ ଏମିତି ହିଁ ସବୁଦିନ ଖୁସିରେ ରୁହ ଭାଇ, ମୁଁ ଆସ ଖୁସିରେ ରହିବି।
ଅଭି ସହିତ ଖୁସି ରହିବ, ଏଜେ ସହିତ ଖୁସି ଯଦି ରହିପାରୁନ, ସେଇ ତମର ଖୁସିଟା ଅଭି ପୁରା କରିବ ଆଉ।
ଆମେ ସବୁବେଳେ ଦେଖିବୁ। Thank you so much.
ଆଉ ଏବେ ଯଦି ଗଲା ତାହେଲେ ଫ୍ରାକ୍ଚର ମାନି ହଉଛି, ଫ୍ରାକ୍ଚର ରୂପରେ ଆପଣଙ୍କ ନଜର ଆସିବ।
fracture ହେଇଗଲା। Thank you so much. ଆପଣମାନେ ତୁ ଖରା ମୁଁ ବି ଦେଖନ୍ତୁ, ସୁନା ଝିଅ ବି ପ୍ରୋମୋ ଆସିଯାଇଛି, ସେଇଟା ବି ଦେଖନ୍ତୁ। ଆଉ ଅପେକ୍ଷା ବି କରନ୍ତୁ ଡିସେମ୍ବର 14 ତାରିଖ ଡିଓଡି ଡାନ୍ସ ଓଡ଼ିଶା, ସରି।
ଡିସେମ୍ବର 14 ତାରିଖ। କର କର କର, ତମକୁ ଏଇଠି ସେଣ୍ଟର ଷ୍ଟେଜ ଦେଇଦଉଛି।
ନା। ନା।
କର, ନାଚ।
ତମେ ଏଇଟା ଲିଫ୍ଟିଂ କରି ଗୋଟେ ଦେଖ, ଯାହା ଦି ଗୋଟେ 2 ବର୍ଷ କରୁଛି। No, thank you so much. ଏତେ ସମୟ ଧରି ଆପଣ ଆମ ସହିତ ରହିଲେ। ପୁଣି ଥରେ ଆମେ କହୁଛୁ, ଦେଖିବାକୁ ଜମାରୁ ଭୁଲିବେନି, ସୋମବାର ଶନିବାର ରାତି 8:30ରେ ତୁ ଖରା ମୁଁ ଛାଇ କେବଳ ଜି ସାର୍ଥକରେ। ଆଉ ପ୍ରୋମୋକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସେୟାର।
କମେଣ୍ଟ କରନ୍ତୁ, ଜଣାନ୍ତୁ କେମିତି କଣ ଅଛି।
ସେୟାର ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।